ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣଙ୍କୁ ଆଲୋଚନା ଦେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି ଆଲୋଚନା ପାଇଁ। ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର ଆଲୋଚନା ଦେଉଛନ୍ତି, ସୁନ୍ଦର କଥା କହୁଛନ୍ତି। ତେବେ ମନ୍ଥରା କଥା ତ କହିଲେ, ମନ୍ଥରା କେମିତି ଭାବରେ କୈକେୟୀଙ୍କ ଆଗରେ ଅଭିନୟ କରିଛି ସେ କଥା ଆମେ ଜାଣିପାରିଲେ। ତା ପରବର୍ତ୍ତୀ ଘଟଣା କ'ଣ ହେଇଛି ଭଞ୍ଜ ଲେଖିଛନ୍ତି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବୋଲେଟେକିଏକି ଭରତ ଜନନୀ କହୁଅଛି ତହୁଁ ଯବ, ବୋଲେଟେକିଏକି ଭରତ ଜନନୀ କହୁଅଛି ତହୁଁ ଯବ, ବଡ଼ ସୁଭାଗୀ ବୋଲାଉରେ ଶୁଭାଙ୍ଗୀ, ବଡ଼ ସୁଭାଗୀ ବୋଲାଉରେ ଶୁଭାଙ୍ଗୀ, ଭାଙ୍ଗିଗଲା ତୋ ଗରବ ବେର କି ହୁଏ ତୋର। ବିଷ ପ୍ରାୟ ଘାରେ ମୋ ଶରୀର ବେର କି ହୁଏ ତୋର। ଏଇ ଯେଉଁ କଥା ଟିକେ ଭଞ୍ଜ ଲେଖିଲେ ଯେ ଯେତେବେଳେ ଇଏ ପଡ଼ିଯାଇଛି ମନ୍ଥରା ଗଛ କାଟିଲା ଭଳି ପଡ଼ିଗଲା, ତାକୁ କ'ଣ ହେଲା କ'ଣ ହେଲା କହିକି କୈକେୟୀ ନେଇଯାଇଛନ୍ତି, ଟେକି ନେଇଛନ୍ତି, କୋଳକୁ ନେଇଯାଇଛନ୍ତି, ପଚାରିଛନ୍ତି କ'ଣ ହେଲା ତୋର କହ। କିନ୍ତୁ ମନ୍ଥରା କ'ଣ ଉତ୍ତର ଦେଲା, କ'ଣ ଏଇଠି ତାର କୂଟନୀତିଟାକୁ ସେ ପ୍ରୟୋଗ କରିଛି, କି ପ୍ରକାର ଖଳନାୟିକ ତାର ଚରିତ୍ରକୁ ସାର୍ଥକ କରିଛି, ସାର୍ ତ କହିବେ, ଆପଣମାନେ ଶୁଣିବେ। ତେବେ ଏ ବିଷୟରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବୈଦେହୀଶ ବିଳାସରେ ୟା ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଜଣେଇଲୁ ଖଳନାୟିକା ଭାବରେ ମନ୍ଥରା କିପରି କୈକେୟୀଙ୍କ ସମ୍ମୁଖରେ ଅଭିନୟ ଆରମ୍ଭ କଲେ। ଅଭିନୟ ଆରମ୍ଭ କଲା ପରେ ସଙ୍ଗେ ସଙ୍ଗେ କୈକେୟୀ ପଡ଼ିଯାଇଥିବା ମନ୍ଥରାଙ୍କୁ ଟେକି ଧରିଲେ। ବୋଲେ ଟେକି ଟେକିଲେ କିଏ? ମନ୍ଥରାଙ୍କୁ ଟେକିଲେ କୈକେୟୀ। ବୋଇଲେ, ଟେକିଦେଲେ, ଧରିଲେ, ଏ କି ଭରତ ଜନନୀ, ଭରତ ଜନନୀ ମା କୈକେୟୀ ପଚାରିଲେ, ଇଏ କ'ଣ, ଇଏ କ'ଣ କରୁଛୁ? ଆରେ ଇଏ କ'ଣ କରୁଛୁ? ସେଣୁ ଯାଇଥିଲୁ କୋଉଠୁ, ଆସିଲୁ ପଡ଼ିଗଲୁ ମୋ ପାଦ ତଳେ, ଭେଁ ଭେଁ କାନ୍ଦୁଛୁ, ଗୋଡ଼ ଧରି ବାହୁନୁଛୁ, କହୁଛୁ ମୋ ପ୍ରାଣ ଚାଲିଯିବ, କ'ଣ ହେଇଛି କ'ଣ କହ ତୋର? କହୁଅଛି ତହୁଁ ଯବ। ଏଠି ଦୁଇଟି ଅର୍ଥରେ କବି ସମ୍ରାଟ ପ୍ରୟୋଗ କରିଛନ୍ତି। ପ୍ରଥମେ କୈକେୟୀ ତାଙ୍କୁ ଟେକି ଧରିଲା ପରେ ସେ କହୁଛନ୍ତି, କ'ଣ କହିବାର ଅଛି କହ, ଯାହା କହିବୁ ଯବ, ଅଳ୍ପ କହ, ଅଳ୍ପ କହ, କ'ଣ କହିବାକୁ ଚାହୁଁଛୁ? କାରଣ ମା କୈକେୟୀ ସେତେବେଳକୁ ଜାଣି ସାରିଲେଣି ସବୁ କଥା, ୟା ପୂର୍ବରୁ ଆଲୋଚନା କରାଯାଇଛି। ତେଣୁ ଇଏ କେଉଁ କାରଣରୁ ଏମିତି ଅଭିନୟ କରୁଛନ୍ତି ମନ୍ଥରା, ଏଥିପାଇଁ ସେ ଜାଣିବାକୁ ଚାହିଁଲେ। ଦ୍ୱିତୀୟ ଅର୍ଥରେ ଯେତେବେଳେ ସେ ତାଙ୍କୁ ଟେକି ଧରିଲେ, ପ୍ରିୟ ଦାସୀ ନା କୈକେୟୀଙ୍କର, ତେଣୁ ତାଙ୍କୁ ଯେତେବେଳେ ଟେକିକି ପଚାରିଲେ, ଆରେ କ'ଣ କହୁଛୁ, ଯାହା କହୁଛୁ ଅଳ୍ପ ଟିକେ କହି ପକଉନୁ, ଶୀଘ୍ର କହ, ଯବ ଅଳ୍ପ ଯବ ଶୀଘ୍ର କହ। ବଡ଼ ସୁଭାଗୀ ବୋଲାଉରେ ଶୁଭାଙ୍ଗୀ, ମନ୍ଥରା ଆରମ୍ଭ କଲେ। କହିଲେ, ମା କୈକେୟୀ, ଭାରି ମନ ଭିତରେ ତମର ଭାରି ଆନନ୍ଦ, ତମେ ସବୁଠାରୁ ସୁଭାଗୀ, ଉତ୍ତମ ଭାଗ୍ୟବତୀ ବୋଲି ନିଜକୁ ମନେ କର ନା? ମା କୈକେୟୀ କହିଲେ, ହଁ, ଅସୁବିଧା କ'ଣ? ଆରେ ତମେ ସବୁଠୁ ଭଲ ଶୁଭାଙ୍ଗୀ ନା? ଶୁଭାଙ୍ଗୀ କହିଲେ ଅତ୍ୟନ୍ତ ସୁନ୍ଦରୀ। ଏଇଠି ଭଞ୍ଜ, କବି ସମ୍ରାଟ ଭଞ୍ଜ ଗୋଟେ ସୁନ୍ଦର କଥା ଥୋଇଛନ୍ତି। କ'ଣ ଥୋଇଛନ୍ତି? ଯାହା ୟା ଭିତରେ ଗୋଟିଏ ଶବ୍ଦ ଭିତରେ ଗୁମ୍ଫିତ ହେଇକି ରହିଯାଇଛି, ଆମେ ତ ଖୋଜୁନୁ। ମନ୍ଥରା କହୁଛନ୍ତି, ମା କୈକେୟୀ, ତମେ ନିଜକୁ ସୁଭାଗୀ ବା ସୌଭାଗ୍ୟବତୀ ମନେ କରିଛ କାହିଁକି ନା ତମେ ରାଜାଙ୍କର ଅତି ପ୍ରିୟ ନା? ତମେ ଅତି ପ୍ରିୟ ରାଜାଙ୍କର। କେମିତି ଅତି ପ୍ରିୟ ୟାର ପ୍ରମାଣ ବି ଅଛି ଆକୁ। ତା ସହିତ ରାଜା ତମକୁ ବେଶୀ ଭଲ ପାଆନ୍ତି କୋଉ କ୍ଷେତ୍ରରେ ନା ତମେ ସୁଭାଙ୍ଗୀ, କବିମାନେ ତ ଶୃଙ୍ଗାରୀ ପ୍ରିୟ ନା। ଏଇଠି ଭଞ୍ଜ ପ୍ରମାଣ କରିଦେଲେ କବିଚେତ ଶୃଙ୍ଗାରୀ, କବିମାନେ କିପରି ଶୃଙ୍ଗାର ପ୍ରିୟ। କହିଲେ ଯେ ରାଜା ତମକୁ ପୁରା ସବୁବେଳେ ଶୁଭାଙ୍ଗୀ କୁହନ୍ତି, ମାନେ ସବୁଠୁ ଉତ୍ତମ ଅଙ୍ଗୀ, ସବୁଠୁ ସୁନ୍ଦରୀ ନା? ହଁ, ଏବେ ଶୁଣ, ଭାଙ୍ଗିଗଲା ତୋ ଗରବ। ଇଏ ଦିଟା ଯାକ କାମ ଭାଙ୍ଗିଲା, ନଷ୍ଟ ହେଇଗଲା। ନା ତୁ ସୌଭାଗିନୀ ସୁଭାଗିନୀ, ନା ତୁ ଶୋଭାଙ୍ଗୀ, ସବୁ ଭାଙ୍ଗିଗଲା। ମନ୍ଥରା କହିଲେ କୈକେୟୀଙ୍କୁ, ଏ ସବୁ ଚୁନା ହେଇଗଲା। ବେର କି ହୁଏ ତୋର? ଇଏ ସବୁ ଜାଣିଲା ପରେ ବେର କହିଲେ ଶରୀର, ତୋ ଶରୀର କ'ଣ ହେଉଛି ମୁଁ ଜାଣିପାରୁନି, କିନ୍ତୁ ମୋ ଶରୀର କ'ଣ ହେଉଛି ଦେଖେଇଦେଲି। ଆପଣମାନେ ଚିନ୍ତା କରନ୍ତୁ, ଖଳନାୟିକାର କୁଟିଳ ଭାଷା ଆଗେ ଦେଖେଇଦେଲେ ଅଭିନୟ। ଖଳନାୟିକା ବା ନାୟକ ଆଗେ ପ୍ରଥମେ ଅଭିନୟ କରେ। ନାଟକର ସାରବତ୍ତାରେ ଗୋଟେ କଥା ସୁନ୍ଦର ଭାବରେ ସେ କହିଲେ, ଯାହା ନାଟକୀୟ ଶାସ୍ତ୍ରରେ ଲେଖାଯାଇଛି। ଯେତେ ନାଟକ ଭରତମୁନିଙ୍କ ଠାରୁ ଆରମ୍ଭ କରି ଯେତେ ନାଟକ ଲେଖା ହେଇଛି, ଖଳ ଚରିତ୍ରରେ ପ୍ରଥମେ କ'ଣ ହୁଏ? ପ୍ରଥମେ ଆଦ୍ୟାଭିନୟମ, ଭରତଙ୍କ ଭାଷାରେ ଖଳ ଚରିତ୍ର ଆଗେ ଅଭିନୟ କରେ, କୁଟିଳ ଅଭିନୟ, କୁଟିଳ ଅଭିନୟଟେ କରେ। ତାପରେ ସେ ଯେଉଁ କଥା କହେ, ସେ କଥାରେ ମର୍ମଭେଦୀ ବାକ୍ୟାଂଶମ। କେଡ଼େ ସୁନ୍ଦର କଥାଟେ! ଆଗେ ମର୍ମକୁ ଭେଦ କଲା ଭଳିଆ ବାକ୍ୟ କହେ। ଆহ, ଭାରି ଶୁଭାଙ୍ଗୀ ଦେଖେଇ ହଉଛ, ସୌଭାଗିନୀ ଦେଖେଇ ହଉଛ, ଶୁଭାଙ୍ଗୀ ଦେଖେଇ ହଉଛ, ସବୁ ହଉଛି, କିନ୍ତୁ ଏବେ ଗର୍ବ ଭାଙ୍ଗିଲା, ଭାଙ୍ଗିଲା, ଆଉ ରହିବନି। ଏଇ ଯେଉଁ ଛଳନାପୂର୍ଣ୍ଣ ବାକ୍ୟ ଇଏ ପ୍ରଥମେ ପ୍ରୟୋଗ କଲେ ମନ୍ଥରା ଏବଂ କହିଲେ, ଏ ସବୁ ଜାଣିଲା ପରେ ବେର କି ହୁଏ ତୋର, ତୋର କ'ଣ ଶରୀର ହେଉଛି ମୁଁ ଜାଣିନି। କାହାକୁ? କୈକେୟୀଙ୍କୁ ପଚାରୁଛନ୍ତି। କିନ୍ତୁ ବିଷ ପ୍ରାୟ ଘାରେ ମୋ ଶରୀର। ଇଏ କଥାଟା ମୋତେ ବିଷ ଭଳିଆ, ମୋ ଶରୀର ଦେହ ସାରା ବିଷ ହେଇଯାଉଛି। ଏଇ ଯେଉଁ କଥା ଏ ପର୍ଯ୍ୟନ୍ତ ସେ କହିଲେ, ୟା ଭିତରେ କଥାଟା ଲୁଚିକି ରହିଲା ରାମଙ୍କ କଥାଟା, ରାମ ରାଜା ହେବେ। ଏବଂ ଏଇ ଜାଗାରେ ବାଲ୍ମୀକି ତାଙ୍କ ଅଯୋଧ୍ୟାକାଣ୍ଡ ସପ୍ତମ ସର୍ଗରେ ଗୋଟେ ସୁନ୍ଦର କଥା କହିଛନ୍ତି। ମନ୍ଥରା ଏଠି ଯେମିତି ଭାବରେ କବି ସମ୍ରାଟଙ୍କ ଭାଷାରେ ଅଭିନୟ କରାଯାଇଛି, ମନ୍ଥରା ସେମିତି ସେତେବେଳେ ବାଲ୍ମୀକିଙ୍କ ପାଖରେ ଅଭିନୟ କରିଛନ୍ତି। ଆସିଛନ୍ତି, କାନ୍ଦିଛନ୍ତି, ହଠାତ୍ କହିଛନ୍ତି ତମର ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ, ତମର ରାଜାଙ୍କ ପ୍ରତି ପ୍ରେମ ନଷ୍ଟ ହେଇଗଲା କହିଛନ୍ତି। ଏତିକି ବେଳେ ପଚାରିଛନ୍ତି ମା କୈକେୟୀ, କାହିଁକି ଏସବୁ କଥା କହୁଛୁ? ନା ରାମ କାଲି ରାତି ପାଇଲେ ରାଜା ହେବେ, ତମ ପୁଅ ହେବନି ଆଉ କ'ଣ? ବାଲ୍ମୀକି କିନ୍ତୁ ଏଇଠି ଗୋଟେ ସରଳତମ ଉଦାହରଣ ଦେଇଛନ୍ତି ସପ୍ତମ ସର୍ଗରେ, ଅଯୋଧ୍ୟାକାଣ୍ଡ ସପ୍ତମ ସର୍ଗରେ କୈକେୟୀ କହିଛନ୍ତି, ଏଥିରେ କ'ଣ ବ୍ୟସ୍ତ ହେବାର ଅଛି, ତୁ କାହିଁକି ଏମିତି ହଉଛୁ? କୈକେୟୀ କହିଲେ, ମନ୍ଥରା କାହିଁକି ଏମିତି ହଉଛୁ? ଆରେ ମନେ ରଖ, ଆପଣମାନଙ୍କୁ ୟା ପୂର୍ବରୁ ମା ମାନଙ୍କର ଆନନ୍ଦ କେମିତି ଥିଲା କୁହାହେଇଛି, ମନେ ପକାନ୍ତୁ। କୈକେୟୀ କହିଲେ ଆନନ୍ଦର ସହିତ, ରାମେ ବା ଭରତେ ବାହଂ ବିଶେଷଂ ନୋପଲକ୍ଷୟେ। ଆରେ ରାମ ହଉ କି ଭରତ ହଉ, ମୋ ଆଗରେ ସମସ୍ତେ ସମାନ, ମୁଁ କାହାକୁ ଅଲଗା କରିନାହିଁ। ତସ୍ମାତ୍ ତୁଷ୍ଟାସ୍ମି ଯଦ ରାଜା, ଯଦି ଏବେ ରାମ ରାଜା ହେଉଛି ଅସୁବିଧା କିଛି ନାହିଁ। ରାମଂ ରାଜ୍ୟେ ଭିଷ୍ୟସ୍ୟ, ରାମଂ ରାଜ୍ୟେ ଭିଷ୍ୟସି, ରାମ ରାଜ୍ୟ ଅଭିଷେକ କରିବ, ଅସୁବିଧା କ'ଣ ଅଛି? ତେବେ ତୁ ମୋତେ କାହିଁକି ଏକଥା କହୁଛୁ ମୁଁ ଜାଣିପାରୁନି। ଅଷ୍ଟମ ସର୍ଗରେ ପୁଣି ମନ୍ଥରା କହିଛନ୍ତି କୈକେୟୀଙ୍କୁ, ତମେ ଯେତେ ଯୁକ୍ତି ମୋ ଆଗରେ ଥୁଅ, କିନ୍ତୁ ମନେ ରଖ, କାରଣ କୁଟିଳ ଚରିତ୍ର ମାନେ ଗୋଟେ ଯୁକ୍ତି ଉପସ୍ଥାପନ କରନ୍ତି, ଯୁକ୍ତିଟା ନଦେଲେ ମନଟା ବୁଝିବନି ନା। ସେ କହିଛନ୍ତି, ଭରତା ଦେବ ରାମସ୍ୟ ରାଜ୍ୟ ସାଧାରଣାତ୍ ଭୟମ। କହିଲେ ହଉ ଠିକ ଅଛି କୈକେୟୀ, ଯାହା କହିଲ ମୁଁ ଜାଣିଲି, କିନ୍ତୁ ରାଜା ଆଜି ରାମଙ୍କୁ ରାଜ୍ୟ କାହିଁକି ଦେଉଛନ୍ତି? କାହିଁ ଭରତ ଶତ୍ରୁଘ୍ନଙ୍କୁ ଅପେକ୍ଷା କଲେନି? ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ। ଯୁକ୍ତିଟା ଆରମ୍ଭ ହେଲା ବିପରୀତ ଢଙ୍ଗରେ, କିନ୍ତୁ କୈକେୟୀଙ୍କ ସପକ୍ଷ ଭଳି କହିଲେ। ମା, ମନ୍ଥରା କହିଲେ, ମା, ଯଦି ରାମଙ୍କ ରାଜା ହେବାରେ ତମେ ସନ୍ତୁଷ୍ଟ ଅଛ, ଖୁସି ଅଛ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମୁଁ ପଚାରୁଛି, ଭରତ ଶତ୍ରୁଘ୍ନଙ୍କ ଉପସ୍ଥିତିରେ ଏଇଟା ହେଲାନି କାହିଁକି? ଭରତା ଦେବ ରାମସ୍ୟ ରାଜ୍ୟମା ସାଧାରଣାତ୍ ଭୟମ। ରାଜାଙ୍କର ଭୟ ଅଛି, ଯଦି ରାମକୁ ଭରତଙ୍କ ଉପସ୍ଥିତିରେ ରାଜା କରାଯାଏ, ଭରତ ସଂଗ୍ରାମ କରିପାରନ୍ତି, ଆପତ୍ତି କରିପାରନ୍ତି। ତା କାରଣ ହେଉଛି ଆପଣ ରାଜାଙ୍କର ଅତି ପ୍ରିୟ ସ୍ତ୍ରୀ, ପ୍ରିୟ ପତ୍ନୀ, ଆପଣ ରାଜାଙ୍କୁ ବହୁ ଭାବରେ ସାହାଯ୍ୟ କରିଛନ୍ତି। ଭରତ କହିବେ। ତଦ୍ ବିଚିନ୍ତ୍ୟ ବିଶେଷନାଥ, ଏ କଥାକୁ ଚିନ୍ତା କରି ରାଜା ଦଶରଥ, ଏଇଟା ବାଲ୍ମୀକିଙ୍କ କଥାରେ, ରାଜା ଦଶରଥ ଏ କଥା ଚିନ୍ତା କରି ବିଶେଷ ଭାବରେ ଉଦ୍ବିଗ୍ନ ହେଇଗଲେ। ଭୟଂ ଭୀତାଧି ଜାୟତେ, ନିଜ ମନ ଭିତରେ ବହୁତ ଭୟ ଆଣିଲେ। ତେଣୁ ସେ ବର୍ତ୍ତମାନ ଭରତଙ୍କ ପରିବର୍ତ୍ତେ ଭରତ ଶତ୍ରୁଘ୍ନଙ୍କ ଅନୁପସ୍ଥିତିରେ ରାମଙ୍କୁ ରାଜା କରିଦେବା ପାଇଁ ବ୍ୟଗ୍ର। ଏଇଟା ଯେ ଗୋଟିଏ ସାଧାରଣ କଥା ନୁହେଁ। ମନ୍ଥରା ଉଦ୍ଦେଶ୍ୟମୂଳକ ଭାବରେ ଦେଖୁଛନ୍ତି ମା କୈକେୟୀଙ୍କର ମାନସିକତା କୋଉଠି କୋଉଠି ପର୍ଯ୍ୟନ୍ତ ଯାଉଛି। ଖଳନାୟକ ବା ଖଳନାୟିକା ସବୁବେଳେ ଅନୁଧ୍ୟାନ କଲେ ଅନ୍ୟ ଚରିତ୍ରର ମନସ୍ତତ୍ଵକୁ। ମନସ୍ତତ୍ଵ ଯେପର୍ଯ୍ୟନ୍ତ ବିଗିଡ଼ି ଯାଇନାହିଁ, ସେ ପର୍ଯ୍ୟନ୍ତ ସେ ତାଙ୍କ କଥାକୁ ଆସିବନି। ଏବଂ ସେଇଠି ସେ କହିଲେ, ଆପଣ ଚିନ୍ତା କରନ୍ତୁ ମା, ରାଜା ଯଦି ରାମଙ୍କୁ କରିବାର ଥିଲା, ଭରତ ଶତ୍ରୁଘ୍ନଙ୍କ ଉପସ୍ଥିତିରେ କାହିଁ ହେଲାନି? ଜଣାପଡ଼ୁଛି ଭରତଙ୍କୁ ସେ ଭୟ କରୁଛି, ତାଙ୍କ ଅନୁପସ୍ଥିତିରେ ରାମଙ୍କୁ ରାଜା କରିବେ। ଯଦି ଏକଥା ସତ୍ୟ, ଆପଣ ୟାର ଆପତ୍ତି କାହିଁ କରିବେନି? କିଛି ତ ଅନ୍ତତଃ କହିବେ ନା ଯେ ଆପଣ ଭରତ ଶତ୍ରୁଘ୍ନଙ୍କ ଅନୁପସ୍ଥିତିରେ ରାମଙ୍କୁ ରାଜା କରିବେ କାହିଁକି, ଏକଥା ତ କହିବେ। ଆସନ୍ତୁ ଭରତ, ଆସିଲା ପରେ ଭରତ ତାଙ୍କ ଭାଗ ମାଗିବେ, ମୋତେ ରାଜା କରାଅ, ମୁଁ ରାଜା ହେବା ପାଇଁ ଅସୁବିଧା କ'ଣ ଅଛି? କହିଲେ ମନ୍ଥରା, କହିଲେ ଆଚ୍ଛା କୁହ, ରାମଙ୍କର ଏବଂ ଭରତଙ୍କର ଏ ଦୁଇ ଜଣଙ୍କର ଶକ୍ତି ଭିତରେ କ'ଣ ପାର୍ଥକ୍ୟ ଅଛି? ପ୍ରକୃତରେ କ'ଣ ପାର୍ଥକ୍ୟ ଅଛି କି ନାହିଁ? ଆପଣମାନଙ୍କୁ ଭଞ୍ଜ ମଧ୍ୟ କହୁଛନ୍ତି, ଅଟକି ନାହାନ୍ତି ସେ, କାରଣ ସେ ଜଣେ ରାଜା ପୁଅ ନା, ରାଜପୁତ୍ର ଭାବରେ ସମସ୍ତ ରାଜକୀୟ ଯୁକ୍ତିକୁ ସେ ଉପସ୍ଥାପନ କରିଛନ୍ତି। ୟା ପରେ ସେ ଉପସ୍ଥାପନ କରିଛନ୍ତି ଭରତଙ୍କର ଶକ୍ତି ସାମର୍ଥ୍ୟ ଉପରେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଜଣେଇବୁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସର ଆଲୋଚନା, ମନ୍ଥରା କେମିତି ଭାବରେ ତା ଚରିତ୍ରକୁ ସାର୍ଥକ କରିଛି, ଭଞ୍ଜଙ୍କର ଚିନ୍ତା ଓ ଚେତନାରେ ତାକୁ ଖଳନାୟକ ଭାବରେ ସେ ଉପସ୍ଥାପନ କରିଛନ୍ତି ଏକ ନାଟକୀୟ ଛଟାରେ, ନାଟକୀୟ ଶୈଳୀରେ। ଏଠି ତ ସାର୍ ଦୁଇ ଜଣ କଥା କହିଲେ, ଜଣେ ବାଲ୍ମୀକି ଏବଂ ଜଣେ ଭଞ୍ଜ। ଭଞ୍ଜ ତାଙ୍କ କାଇଦାରେ କରିଛନ୍ତି ଏବଂ ବାଲ୍ମୀକି ତାଙ୍କ କଥା ଅନୁସାରେ ଲେଖିଛନ୍ତି। ତେବେ ଉଭୟଙ୍କ ଭିତରେ ଯଦିଓ କଥାବସ୍ତୁ ସମାନ ରହିଛି, କିନ୍ତୁ ଏଇ ଯେଉଁ ସଂଳାପ ଟିକିଏ ଅଲଗା ଅଲଗା ଢଙ୍ଗରେ ହେଇଛି। ମଜା କଥା ଭଞ୍ଜ ଏଠି ଲେଖିଛନ୍ତି, ଗୋଟେ ମଜା ନାଟକ ଭାବରେ ଚାଲିଛି ତାଙ୍କ କାହାଣୀ। ତେବେ ଆସନ୍ତୁ ଆଗକୁ କ'ଣ ହେଲା କଥା ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।